ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଦୁଇଟି ଖବର ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମାନଙ୍କୁ ମିଳିବନି ରାସନ କାର୍ଡ଼ର ନୂଆ ସୁବିଧା। ବନ୍ଦ ହେବ ମାଗଣା ଚାଉଳ ସହ ଗହମ। ଆସିଗଲା ମୋହନ ସରକାରଙ୍କ ନୂଆ ନିୟମ। ଓଡ଼ିଶା ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କଟିଯିବ କିଛି ଜଣଙ୍କ ରାସନ କାର୍ଡ଼। ମିଳିବନି ଆଉ ମାଗଣା ଚାଉଳ ସହ ଗହମ। ରାଜ୍ୟ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କେୱାଇସି କାର୍ଡ଼ ଅପଡେଟ୍ କରାଯାଉଛି। ଯେଉଁମାନେ ଏହି ଯୋଜନା ଲାଭ ପାଇବା ପାଇଁ ଅଯୋଗ୍ୟ, ସେମାନଙ୍କ ରାସନ କାର୍ଡ଼ କଟିଯିବ। ବାସ୍ତବରେ ମାଗଣା ଚାଉଳ ବଣ୍ଟନ ବ୍ୟବସ୍ଥା ଲାଭ ପାଇବା ପାଇଁ ସରକାର କିଛି ଆବଶ୍ୟକୀୟ ଯୋଗ୍ୟତା ସ୍ଥିର କରିଛନ୍ତି। ଯେପରି ରାସନ କାର୍ଡ଼ଧାରୀଙ୍କ ଟିକସଦାତା ହେବା ଉଚିତ ନୁହେଁ। ଆହୁରି ମଧ୍ୟ ସେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି, ଅର୍ଥାତ୍ ତାଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଏହା ବ୍ୟତୀତ ତାଙ୍କର ଘରେ ଚାରିଚକିଆ ଯାନ ମଧ୍ୟ ରହିବା ଉଚିତ ନୁହେଁ। ଯଦି ଏହିସବୁ ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ପରବର୍ତ୍ତୀ ଖବରଟି ଆସିଗଲା ଖୁସି ଖବର। ଅଙ୍ଗନବାଡ଼ି ଓ ହେଲ୍ପରଙ୍କୁ ମିଳିବ ଅଧିକ ଦରମା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଖୁସି ଖବର। ବାସ୍ତବରେ ଅଙ୍ଗନବାଡ଼ି କର୍ମୀଙ୍କୁ ମାନଦେୟ ପ୍ରଦାନ ପାଇଁ ଅନୁଦାନ ରାଶି ପ୍ରଦାନ କରାଯାଉଛି। ଏହି ରାଶି 1ରୁ 2 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଦୀର୍ଘ ସମୟ ଧରି ଦରମା ବଢ଼ାଇବା ଦାବି କରୁଛନ୍ତି। ଅଙ୍ଗନବାଡ଼ି କର୍ମଚାରୀ ଏବଂ ହେଲ୍ପରଙ୍କୁ ମାନଦେୟ ପ୍ରଦାନ ପାଇଁ 68.95 କୋଟି ଟଙ୍କା ଜାରି କରାଯାଇଛି।